ଗୋଟେ କାମରେ ମୁଁ ଭୁବନେଶ୍ୱର ଆସିଥିଲି, ତ ଭୁବନେଶ୍ୱର ଆସିବି, ଚା ପିଇବିନି, ଏଇଟା ତ କେବେ ହେବ ହିଁ ନାହିଁ। ତ ଆରାମସେ ଗୋଟେ ଜାଗାରେ ଠିଆ ହେଇକି ଟିକେ ଚା ପିଇଲି। କ'ଣ ପାଇଁ ନା ବାଇକ୍ ଚଲେଇ ଚଲେଇ ଗୋଡ଼ ହାତ ପୁରା ପେନ୍ ହେଉଥିଲା। ତାପରେ ଭାବିଲି କରିବି କ'ଣ? ଏମିତି ଠିଆ ହେଇଥିଲି ଗୋଟେ ଜାଗାରେ, ଦେଖିଲି କି ଦୁଇ ଜଣ ମ୍ୟାଡ଼ାମ୍ ପୁରା କ୍ୟାଟୱାକ୍ କରିକି ଯାଉଛନ୍ତି, ଯେଉଁଟାକି ଦେଖିଲେ ବହୁତ ଖୁସି ବି ଲାଗିଲା ଆଉ ବହୁତ ଦୁଃଖ ବି ଲାଗୁଥିଲା। କ'ଣ ପାଇଁ ନା ତାଙ୍କୁ କେତେ କେୟାରଫୁଲି ନିଆ ହେଉଛି, କିନ୍ତୁ ଷ୍ଟ୍ରିଟ୍ ଡଗ୍ ମାନେ କେତେ ଦୁଃଖରେ ବସୁଛନ୍ତି ରୋଡ଼ ସାଇଡ଼୍ରେ। ତ ସେମାନଙ୍କର ବି ଆପଣମାନେ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବି ଟିକେ କେୟାର ନିଅନ୍ତୁ। ତାପରେ କିଛି ଖାଇବା ପାଇଁ ମୁଁ ଟିକେ ଗ୍ୟାଲେକ୍ସିଆ ଗାର୍ଡ଼େନ୍ ଯାଇଥିଲି। ସମସ୍ତେ ଜାଣିଥିବେ, ପଟିଆରେ ଅଛି ଗ୍ୟାଲେକ୍ସିଆ ଗାର୍ଡ଼େନ୍। ଆଉ ଖାଇବା ଟାଇମ୍ର ଭିଡ଼ିଓ କିଛି କରିପାରିଲିନି। କ'ଣ ପାଇଁ ନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ମୋତେ ବି ଟିକେ ଲାଜ ଲାଗୁଥିଲା ଏତେ କ୍ରାଉଡ଼ରେ ଭିଡ଼ିଓ କରିବା ପାଇଁ। ତାପରେ ସେଠୁ କିଛି ଟାଇମ୍ ପରେ ଖାଇବା ପରେ ମୁଁ ରିଟର୍ନ କରିଥିଲି, ତ ରୁମ୍ରେ ଆସିକି ପହଞ୍ଚି ଯାଇଥିଲି। ଆଉ ରୁମ୍ରେ ପହଞ୍ଚିଲା ପରେ ବିଲିଭ୍ ମି ଗାଇଜ୍, ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ ଭିଡ଼ିଓ କରିବା ମେଣ୍ଟାଲିଟିରେ ହିଁ ନଥିଲି ମୁଁ। ଆଉ ତାପରେ କିଛି ଖାଇବା ଖାଇସାରିଲା ପରେ ବି କିଛି ମୋମୋସ୍ ପାର୍ସଲ୍ ନେଇ ଆସିଥିଲି। ତ ଭେଜ୍ ମୋମୋସ୍ ଥିଲା, ତ ମୁଁ ଆରାମସେ ଖାଇକି ଟିକେ ରେଷ୍ଟ ନେବି। ଆଉ ଆପଣମାନଙ୍କର ଭିଡ଼ିଓରେ ବହୁତ ଭଲ ପାଇବା ମୋତେ ଦେଉଛନ୍ତି କମେଣ୍ଟ ସେକ୍ସନରେ ବି। ଯଦି ସର୍ଟସ୍ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।